ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 83। ଏ ନ୍ୟୁଜ୍ ଅପଡ଼େଟ୍ 83ରେ ଆମେ ବହୁତ ସାରା ଜିନିଷ କଥା ହେବା, ଯାହାକି ଛଅଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଥମ୍ବନେଲ୍ରେ ଅପଡ଼େଟ୍ ଦେଇସାରିଥିଲି, ଆପଣ ଏଠି ଦେଖିନେବେ। ଫାଷ୍ଟ ରହିଛି ମଧ୍ୟାହ୍ନ ଭୋଜନରେ ଖାଦ୍ୟ ନିମ୍ନମାନର, ତ ବିଗିଡ଼ିଲେ ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ମୋଟା ଭାତ, ପାଣିଚିଆ ତରକାରୀ। ମୋଟା ଭାତ, ସରୁ ଭାତ ଆଜ୍ଞା ଗାଁ ପିଲା ଖାଆନ୍ତି ଆଜ୍ଞା। ତ ମୋଟା ଭାତ ସରୁ ଭାତରେ ଆପଣ ଜଜମେଣ୍ଟ କରିପାରିବେନି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବି, ଗଣଶିକ୍ଷା ମନ୍ତ୍ରୀଙ୍କ ବାଇଟ୍ ମଧ୍ୟ ଦେଖେଇଦେବି ଆପଣଙ୍କୁ, ଆପଣ ଦେଖିନେବେ, ଭିଜୁଆଲ୍ ଆପଣ ଦେଖିନେବେ। କିନ୍ତୁ ଏଇ ଯେଉଁ ମହାଶୟ ଖାଉଛନ୍ତି, ଏ ମହାଶୟ ଖାଉଛନ୍ତି ଜିଲ୍ଲାପାଳ ମହାଶୟ ଏବଂ ତା ସହିତ ବିଓ ଡିଓ ମହାଶୟ ବି ସେପଟେ ଖାଉଥିଲେ। ମୁଁ ଆପଣଙ୍କୁ ଦେଖେଇଦେବି ଫଟୋଟି। ତ ସେ ଯେଉଁ ଚାରି ପାଞ୍ଚଟି ମିଲ୍ ଏକ୍ସଟ୍ରା ଆସିଲା, ସେ ଆସିଲା କେଉଁଠୁ? ପିଲାଙ୍କ ପାଇଁ ତ ହିସାବ ହେଇକି ରନ୍ଧା ହେଇଥିବ, ତ ଆସିଲା କେଉଁଠୁ? ସେଇଟା ଗୋଟେ ଚିନ୍ତା କରିବାର କଥା ରହିଛି। ସେ ଫଣ୍ଡଟା ଦେବ କିଏ? ସ୍କୁଲରେ ସିନା ଆରେଞ୍ଜମେଣ୍ଟ କରି ଶିକ୍ଷକମାନେ ଦେଇଦେଲେ, କିନ୍ତୁ ଚିନ୍ତା କରନ୍ତୁ, ସେ ଶିକ୍ଷକମାନଙ୍କର ଉପାସ ଥିବେ ସେଦିନ। ଓକେ, ଦେଖନ୍ତୁ, ପୂଜାରୀକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିଆଯାଉଥିବା ଏଭଳି ଖାଦ୍ୟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଗିଡ଼ିଛନ୍ତି। ମନ୍ତ୍ରୀ ଦାସ ଆଜି ଜିଲ୍ଲା ଗସ୍ତରେ ଆସି ପୂଜାକୋଟ ଉଚ୍ଚ ବିଦ୍ୟାଳୟ ଏବଂ କସ୍ତୁରବା ବାଳିକା ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପୂଜାରୀଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ସହ ପିଲାଙ୍କୁ ପଢ଼ାଇଥିଲେ। ପିଲାମାନଙ୍କ ପ୍ରଶ୍ନ ଉତ୍ତର ଠିକ୍ ଭାବେ ଦେଇପାରିଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ପିଲାଙ୍କ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ପଣ୍ଡା ମିଳିତ ଭାବରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ମଧ୍ୟାହ୍ନ ଭୋଜନ ଖାଦ୍ୟ ନିମ୍ନମାନର ହୋଇଥିବାରୁ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ସରକାର ଅର୍ଥ ଦେଉଥିଲା ବେଳେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ଗ୍ରହଣଯୋଗ୍ୟ ନୁହେଁ। ଯେଉଁ ସଂସ୍ଥା ଏଭଳି ଖାଦ୍ୟ ଯୋଗାଣ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରୁ ଉକ୍ତ ସଂସ୍ଥାକୁ ବାଦ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆପଣ ଦେଖିନେବେ, ଏଇଠି ବସି ଦେଖନ୍ତୁ, ମନ୍ତ୍ରୀ ଖାଉଛନ୍ତି। ଏଇଟା ହେଉଛି ଅରିଜିନାଲ ଫଟୋ, ସେଇ ଜାଗାରୁ ଯେଉଁଟା ନିଆହେଇଥିଲା। ତ ଆପଣଙ୍କୁ ବିଓ, ଡିଓ ଏବଂ ଜିଲ୍ଲାପାଳ ମହାଶୟ ଖାଉଛନ୍ତି ବସି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗଣଶିକ୍ଷା ବିଭାଗର ବଦଳି ପ୍ରଶାସନ ଆମେ ଦେଖିବା, ସେକେଣ୍ଡ ଗୋଟେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଯାହା ବି ରହିଛି ମନ୍ତ୍ରୀଙ୍କର ଭିଜୁଆଲ ଏବଂ ସେ କ'ଣ କହିଛନ୍ତି ଦେଖିନେବା, ତାପରେ ସେକେଣ୍ଡ ଅପଡ଼େଟକୁ ଯିବା।
କଥାଟା ଟିକେ ଭଲ ଲାଗିଲାନି, କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ ପିଲାମାନେ ମଧ୍ୟ ବହୁତ ଆଡ଼ଭାନ୍ସ ଅଛନ୍ତି, ଅନେକ କଥା ଜାଣିଛନ୍ତି, ଯେଉଁଟା ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି। ବାକି ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଆଉ ଟିକେ କ୍ୱାଲିଟି ଯାହା ରହିବା କଥା, ନିଶ୍ଚିନ୍ତ ଭାବରେ ସେ ଟିକେ ଊଣା ଅଛି। ମୋତେ ବ୍ୟକ୍ତିଗତ ଭାବରେ ମୁଁ ଖାଦ୍ୟ ଖାଇଲା ଦେଖିଲି, ଆଉ ମୁଁ ଏ ସମ୍ପର୍କରେ ଡିଓଙ୍କୁ ଯାହା କହୁଥିଲି, ସେ ତାଙ୍କୁ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ତାଙ୍କୁ ତିନି ତିନିଟା ନୋଟିସ୍ ଆଗରୁ ମଧ୍ୟ ହେଇଛି ଏ ସମ୍ପର୍କରେ। ତେଣୁ ମୁଁ ଗଲା ପରେ, ଫେରିବା ପରେ, ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ତାହା ଯାହା ନିଷ୍ପତ୍ତି ନିଆହେବା କଥା ନିଆହେବ। ଏବଂ ପୁଣି ଆଜି ମୁଁ ଡିଓଙ୍କୁ ବର୍ତ୍ତମାନ ପରାମର୍ଶ ରଖିଛି, ତାକୁ ସେ ସମ୍ପର୍କରେ ନୋଟିସ୍ କରିବା ପାଇଁ, ସେ ତାର ଖାଦ୍ୟର ଯେଉଁ ଗୁଣାତ୍ମକ, ଖାଦ୍ୟର ଯେଉଁ କ୍ୱାଲିଟି, ତାକୁ ମେଣ୍ଟେନ୍ କରିବା ପାଇଁ ଅଧିକ ତାକୁ ସଚେତନ ହେବା ପାଇଁ ମୁଁ ଡିଓଙ୍କୁ କହିଛି ଏବଂ ଡିଓଙ୍କୁ କହିଛି ତାକୁ ଚିଠି କରିବା।
ଆଚ୍ଛା, ଖାଦ୍ୟର ଡିସେଣ୍ଟ୍ରାଲାଇଜେସନ କରାହବ କି? ଏବେ ଯୋଉ ଗୋଟେ ସେଣ୍ଟ୍ରାଲାଇଜେସନ କରାହେଇଛି।
ଏବେ ଏ ସମ୍ପର୍କରେ ଯେହେତୁ ଗୋଟେ ଏଗ୍ରିମେଣ୍ଟ ତା ସହିତ ଅଛି ଏବଂ ଯେଉଁ କଥା ହେଇଛି, ଆଉ ଏ ସମ୍ପର୍କରେ ମୁଁ ଫେରିବା ପରେ ଯେ ଆମର ବର୍ତ୍ତମାନ ଯେଉଁ ଅଧିକାରୀ ଆମର ଏମ୍ଡିଏମ୍ର ଯେଉଁ ଲୋକାଲ ରାଜ୍ୟର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବସିବା ପରେ ତା ଉପରେ ଯାହା ନିଷ୍ପତ୍ତି ନେବା କଥା।
ତେବେ ଆପଣ ଦେଖିନେଲେ, ବର୍ତ୍ତମାନ ରହିଛି ସେକେଣ୍ଡ ଅପଡ଼େଟ୍ ରହିଛି ଗଣଶିକ୍ଷା ମନ୍ତ୍ରୀର ବିଭାଗର ଯେଉଁ ବଦଳି ପ୍ରଶାସନ। ମାନେ ଆପଣ ଜାଣିଛନ୍ତି, ଶିକ୍ଷକ ବଦଳି ପାଇଁ ହାରାହାରି ବର୍ଷେ ହେଇଗଲାଣି, ଶିକ୍ଷକମାନେ ଆପ୍ଲାଏ କଲେଣି, କିନ୍ତୁ ସବୁ ଠିକ୍ ଥିଲେ ମଧ୍ୟ ବଦଳି ପ୍ରକ୍ରିୟା ହେଇପାରୁନି, ତାକୁ ତ୍ୱରାନ୍ୱିତ କରାଯାଇପାରୁନି, ବାରମ୍ବାର କ୍ୟାଲେଣ୍ଡର ଚେଞ୍ଜ ହେଉଛି। ଦେଖନ୍ତୁ, ଥରେ ନୁହେଁ କି ଦୁଇଥର ନୁହଁ, ଚଳିତ ବର୍ଷ ଶିକ୍ଷକମାନଙ୍କ ବଦଳି ଆବେଦନ ପାଞ୍ଚ ଥର ଘୁଞ୍ଚିଲାଣି। ପ୍ରଥମେ ଏପ୍ରିଲ 5 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ଶେଷ ହୋଇଥିଲା। ଜୁନ୍ 10 ତାରିଖ ଶେଷ ସୁଦ୍ଧା ପ୍ରକ୍ରିୟା ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଅପାରଗତା ପାଇଁ ଏହି ସମୟ ବଢ଼ି ବଢ଼ି ଚାଲିଛି। ଅକ୍ଟୋବର ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ଆବେଦନ ପ୍ରକ୍ରିୟା ଶେଷ ହେଉନାହିଁ। ତେବେ ବଦଳି ଆବେଦନ ପ୍ରକ୍ରିୟା ପୁଣି ଥରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏଭଳି ହେବା ଦ୍ୱାରା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ଆବେଦନ କରିଥିଲେ, ସେମାନେ ଏବେ ଅନିଶ୍ଚିତ ମଧ୍ୟରେ ଦିନ କାଟୁଛନ୍ତି। 2019-20 ଶିକ୍ଷାବର୍ଷ ମଧ୍ୟରେ ବଦଳି ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟର ଅଧିକାଂଶ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେତେଜଣ ଶିକ୍ଷକ 15 ବର୍ଷରୁ ଅଧିକ ସମୟ ଧରି ଗୋଟେ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଗୋଟେ ସ୍କୁଲରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କ ବଦଳି ହେଉନାହିଁ। ଗଣଶିକ୍ଷା ବିଭାଗ ନିୟମ ଚିଠି ନମ୍ବର ଯାହା ରହିଥିଲା ଅନୁସାରେ ଜଣେ ଶିକ୍ଷକ କୌଣସି ବିଦ୍ୟାଳୟରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କଲେ ତାକୁ ବାଧ୍ୟତାମୂଳକ ବଦଳି କରାଯିବ। ତେବେ ଗଣଶିକ୍ଷା ବିଭାଗର ଏହାକୁ ବଡ଼ କଡ଼ାକଡ଼ି କରାଯାଉ ନାହିଁ, ଯେଉଁଥିପାଇଁ ଶିକ୍ଷକମାନେ ଦୀର୍ଘ ବର୍ଷ ଧରି ନିଜ ଗାଦିରେ ମାଡ଼ି ବସିଛନ୍ତି, ମନ ମୁତାବକ କାର୍ଯ୍ୟ କରୁଛନ୍ତି। ସେପଟେ ଆଉ କିଛି ଶିକ୍ଷକଙ୍କର 10 ବର୍ଷ ମଧ୍ୟରେ 5 ଥର ବଦଳି ହୋଇସାରିଲାଣି। ଗଣଶିକ୍ଷା ବିଭାଗର ଏଭଳି ପାତର ଅନ୍ତର ନୀତିକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଗୋଟିଏ ପଟେ ରାଜ୍ୟ ସରକାର 5T slogan ଦେଉଥିବା ବେଳେ ଅନ୍ୟପଟେ ଶିକ୍ଷକଙ୍କ ବଦଳି ନ ହେବା ବିଭାଗୀୟ ଅଧିକାରୀଙ୍କ ସଚ୍ଚୋଟତାକୁ ପ୍ରଶ୍ନ ଉଠାଇଛି। ତେବେ ଶିକ୍ଷକ ନୁହନ୍ତି କେବଳ, ବିଭାଗରେ କାର୍ଯ୍ୟ କରୁଥିବା ଅନ୍ୟ ଶିକ୍ଷା ଅଧିକାରୀମାନେ ବି ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଛନ୍ତି, ସେମାନଙ୍କ ବଦଳି ମଧ୍ୟ ହେଉନାହିଁ। ଯଦି ଦେଖାଯାଏ, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ ରହିଛନ୍ତି। ପୁରୀ ଜିଲ୍ଲା ଶିକ୍ଷା ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ଅଧିକାରୀ ଦୀର୍ଘ ଦୀର୍ଘ ବର୍ଷ ଧରି ପଦବୀରେ କାର୍ଯ୍ୟ କରୁଛନ୍ତି। ସେହିପରି ଗଞ୍ଜାମ ଶିକ୍ଷା ଅଧିକାରୀ 5 ବର୍ଷରୁ ଅଧିକ ଦିନ ହେଲା ସେହି ପଦରେ କାର୍ଯ୍ୟ କରୁଛନ୍ତି। ତେବେ ଅନେକ ଅଧିକାରୀ ଦୀର୍ଘ ବର୍ଷ ହେଲା ଗୋଟେ ସ୍ଥାନରେ ପଦରେ ରହିଥିଲେ ମଧ୍ୟ ସେମାନଙ୍କ ବଦଳି କରାଯାଉ ନାହିଁ ଏବଂ ଶିକ୍ଷା ଅଧିକାରୀମାନଙ୍କ ଦକ୍ଷତା ଏବଂ ଅଭିଜ୍ଞତା ନେଇ ବ୍ୟବହାର କରାଯିବ ବୋଲି, ତେବେ ଶିକ୍ଷା ବିଭାଗ ବ୍ୟାପକ ସଂସ୍କାର ଆସିପାରିବ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ତ ଏ ରହିଥିଲା ସେକେଣ୍ଡ ଅପଡ଼େଟ୍। ଥାର୍ଡ଼ ଅପଡ଼େଟ୍ ଯିବା। ଦେଖନ୍ତୁ, ଥାର୍ଡ଼ ଅପଡ଼େଟ୍ ମୁଁ ପରେ ଟିକେ ଅପଡ଼େଟ୍ ଦେବି, ଥାର୍ଡ଼ ଅପଡ଼େଟ୍ ଡିଫରେଣ୍ଟ ଦେବି। ଦେଖନ୍ତୁ, ନିୟମିତ ହେବେ ଗଣଶିକ୍ଷକ। ଓକେ, ସମୀକ୍ଷା ବୈଠକରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ନିୟମିତ ହେବେ ଗଣଶିକ୍ଷକ। ଦେଖନ୍ତୁ, ଆପଣଙ୍କର କୋରାପୁଟରେ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଗସ୍ତ କରିଥିଲେ, ସେତେବେଳେ ତାଙ୍କୁ ଗୋଟେ ମେମୋ ଦିଆହେଇଥିଲା। ତ ମଧ୍ୟାହ୍ନ ଭୋଜନ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଶିକ୍ଷା ବିଭାଗର ଭିତ୍ତିଭୂମି, ଖାଲି ପଡ଼ିଥିବା ଶିକ୍ଷକ ପଦବୀ, ଯାହା ହଉ ଏଇଟା ଛାତ୍ର ସମସ୍ୟା ଉପରେ ଆଲୋଚନା କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଯାହା ଭିତ୍ତିଭୂମି ରହିଛି, ତାହାକୁ କିପରି ନେଇକି ଉତ୍ତମ ଶିକ୍ଷାଦାନ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ମନ୍ତ୍ରୀ ଦାସ। ଏହା ସହିତ ସ୍ପଷ୍ଟ କରିଛନ୍ତି ଯେ କୋରାପୁଟ ଜିଲ୍ଲାର ଯେଉଁ ଗଣଶିକ୍ଷକମାନେ 6 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଥିବେ, ସେମାନଙ୍କୁ ଆସନ୍ତା ମାସ 6 ତାରିଖରେ ନିୟମିତ କରାଯିବ ବୋଲି କୁହାଯାଇଛି ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯିବ। ଯାହା ବି ହେଉ, ଭଲ କଥା ଗୋଟେ କହିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମିର ଘୋର ଅଭାବ ରହିଥିବା ବେଳେ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସେ କହିଥିଲେ, କୋରାପୁଟ ବିଏଡ଼୍ କଲେଜର 17 ଜଣଙ୍କ ସ୍ଥାନରେ ମାତ୍ର ଜଣେ ଶିକ୍ଷକରେ ଚାଲିଛି। ତୁରନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯାଉ। ବାଳିକା ହଷ୍ଟେଲ ଖୋଲିବା ନିମନ୍ତେ ଦିଗରେ ପଦକ୍ଷେପ ନିଆଯାଇଛି। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି କହିଥିଲେ, ରାୟଗଡ଼ା ଜିଲ୍ଲାର ସବୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ, ନିର୍ମାଣ ପରେ ବି ଶ୍ରେଣୀଗୃହ ଆପଣଙ୍କର ହସ୍ତାନ୍ତର କରାଯାଉନି। ଏସବୁ ପ୍ରତିକ୍ରିୟା ସହ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦିଆଯାଉ ଏବଂ ମନ୍ତ୍ରୀ ଗଣମାଧ୍ୟମ କହିଛନ୍ତି, ମଧ୍ୟାହ୍ନ ଭୋଜନ କାର୍ଯ୍ୟ ମୁଁ ଦେଖେଇଦେଲି, ବିରୋଧ କରାଯାଇଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଅଧିକ ସଂସ୍କାର ଆସିବ। ଏଇ ମୁଁ ଆପଣଙ୍କୁ ଏଇସବୁ ପରେ ବି ଗୋଟେ କଥା କହିଦେବି। ମନ୍ତ୍ରୀ ଶୁଣନ୍ତୁ, ଆପଣ ମୋ ସହିତ ତ ପାଖାପାଖି ମୁଁ ଯଦି ଏକ୍ସପେକ୍ଟେସନ୍ କରିବି, 30ଟା ଜିଲ୍ଲାର ପିଲା ଯୋଡ଼ି ହେଇକି ଅଛନ୍ତି। ମନ୍ତ୍ରୀ ଯେତେବେଳେ ନା ଯେତେବେଳେ ଗୋଟେ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଆପଣ ଯଦି ଖବର ପାଉଛନ୍ତି, ଗୋଟେ ଟିମ୍, ଅଧିକା ନାହିଁ, 4-5 ଜଣ ଟିମ୍ ଆପଣ ଯାଆନ୍ତୁ, ଗୋଟେ ମେମୋରାଣ୍ଡମ୍ ସବୁ ଜିଲ୍ଲା ପିଲା ପ୍ରସ୍ତୁତ ରଖିଥାନ୍ତୁ। କେବଳ ଡେଟ୍ ପକାଇ ନଥିବେ, ଡେଟ୍ଟା ଆପଣ ଫାଙ୍କା ଛାଡ଼ିଥିବେ, ଆଉ ସବୁ ଲେଖିଥିବେ। ତ ମନ୍ତ୍ରୀ ଯିବେ ତ ଆପଣ ସେଇଟା ତାଙ୍କୁ ଧରାଇବେ ନିଯୁକ୍ତି ଦାବି। ଓକେ, ଯେଉଁ ଜିଲ୍ଲାକୁ ଯାଆନ୍ତୁ ମନ୍ତ୍ରୀ, ଆପଣ ତାଙ୍କୁ ନେଇ ଧରାଇବେ। ଓକେ, ଏତିକି ଆପଣ କାମ କରନ୍ତୁ। ନେକ୍ସଟ ଯିବା। ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ମାନେ ଏଇ ଜିନିଷ କାଲି ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ ହସ ଲାଗିଲା। 45% ପିଲାଙ୍କର ପ୍ରଶ୍ନପତ୍ର ନାହିଁ, 8 ଲକ୍ଷରୁ ଉର୍ଦ୍ଧ୍ୱ ଆବଶ୍ୟକ ରହିଛି, ଆସିଛି 4 ଲକ୍ଷ ପ୍ରଶ୍ନପତ୍ର। କଳାପଟରେ ଲେଖି ଚଳାଇ ଦେବାକୁ ପରାମର୍ଶ ଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, ଏଇଟା 10 ମାର୍କିଆ 20 ମାର୍କିଆ ପରୀକ୍ଷା ନୁହେଁ ଯେ ଜଣେ କଳାପଟାରେ ଲେଖି ଚଳାଇଦେବ। ଓକେ, ତ ଏଇଟା ଅସମ୍ଭବ ଏବଂ ଯେହେତୁ ଏଇଟା କୋଶ୍ଚିନ୍ ସହିତ ଆପଣଙ୍କର ବୁକଲେଟ୍ ଆସୁଛି, ତେଣୁ ସେଇଥିରେ ପିଲା କୋଶ୍ଚିନ୍ ନେବ, ସେଥିରେ ଆନ୍ସର୍ ଲେଖିବେ। ଆପଣ କେମିତି କଳାପଟ ଲେଖି ଚଳେଇବେ? ପିଲା କେଉଁଥିରେ ଲେଖିବେ? ତେଣୁ ଏଇଟା ହେଉଛି ଅପାରଗପଣିଆ ଗଣଶିକ୍ଷା ବିଭାଗର ପଦାରେ ପଡ଼ିଛି। ଦେଖନ୍ତୁ, ତା ସହିତ କୋଶ୍ଚିନ୍ ବି ଲିକ୍ ହେଉଛି। ମାନେ କ'ଣ କରାଯିବ କୁହନ୍ତୁ ଆଜ୍ଞା? ଆପଣଙ୍କର 10th ହେଉ, OTET ହେଉ ଏକ୍ଜାମ୍, ଆଙ୍କର କୋଶ୍ଚିନ୍ ଲିକ୍ ହେଲା, ଆବଶ୍ୟକ ତାଙ୍କର ଅଛି, କିନ୍ତୁ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୋଶ୍ଚିନ୍ ଲିକ୍ ହେଉଛି, ଯାହାକି 10 ଟଙ୍କାରୁ 20 ଟଙ୍କାରେ ଆପଣଙ୍କର ଜେରକ୍ସ ଦୋକାନରେ ମିଳିଯାଉଛି କୋଶ୍ଚିନ୍। ତ ପୁରୀ ରହିଛି ଏ ଖବରଟି। ଦେନ୍ ଏଇଟା ବହୁତ ଲଜ୍ଜାଜନକ ଘଟଣା ଗଣଶିକ୍ଷା ବିଭାଗ ପାଇଁ। ରାଜ୍ୟରେ ପୁରା ସାରା ରାଜ୍ୟରେ ଗୋଟେ ପ୍ରଶ୍ନପତ୍ର କରାଗଲା, ସେଥିରେ ପୁଣି ଆପଣ କପି, ତାକୁ ଯଦି ରୋକା ନ ଯାଇପାରିବ, କ'ଣ କରାଯିବ ଆଜ୍ଞା?
ନେକ୍ସଟ ଯିବା ଆମେ। ଦେଖନ୍ତୁ, ତିଆରି ହେବ ସ୍କୁଲ କମ୍ପ୍ଲେକ୍ସ, ଆପଣଙ୍କର କମିବ ପିଲାଙ୍କ ପାଠଚାପ, ଜାତୀୟ ଶିକ୍ଷାନୀତିର ପ୍ରଭାବ ରହିଛି ଏବଂ ଜାତୀୟ ନିୟାମକ ପରିଦର୍ଶନ ଯେଉଁ କମିଟି ଅଧୀନରେ ସବୁ ରାଜ୍ୟ ବୋର୍ଡ଼ ରିପୋର୍ଟ ଦେବେ ଏବଂ ରାଜ୍ୟ ପାଇଁ ଷ୍ଟେଟ୍ ସ୍କୁଲ ରେଗୁଲାରିଟି ଅଥରିଟି ଗୋଟେ କ୍ରିଏଟ୍ କରାଯିବ, ଯେଉଁଟାକି ଏଇଟା ହ୍ୟାଣ୍ଡେଲ୍ କରାଯିବ। ଯାହା ବି ଏ ରହିଛି ଅପଡ଼େଟ୍। ଏବଂ ବର୍ତ୍ତମାନ ଆମେ ଯିବା ଯେଉଁ ଶିକ୍ଷକ ଅଭାବ ଉପରେ, ଦେଖିନେବା କ'ଣ ରହିଛି ଅପଡ଼େଟ୍। ତେବେ ଏଇଟା ଦେଖନ୍ତୁ ଆପଣ ଯେ ପାଞ୍ଚଟି ଶ୍ରେଣୀ, ଏଠି ପାଞ୍ଚଟି ଶ୍ରେଣୀ ଅଛି। ଏ ସ୍କୁଲରେ ତାଲା ପକାଯିବା କାରଣ ହେଲା, ଏ ସ୍କୁଲରେ ପାଞ୍ଚଟି ଶ୍ରେଣୀ ଅଛି, ପାଞ୍ଚଟି ଶ୍ରେଣୀରେ ପାଖାପାଖି 30 ଜଣ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ ଜଣେ ଶିକ୍ଷକ। ହଁ, ରେସିଓ ଅନୁସାରେ ଜଣେ ଶିକ୍ଷକ ରହିବା କଥା, କିନ୍ତୁ ଜଣେ ଶିକ୍ଷକ ସେ ଛୁଟିରେ ରହୁଛି, ସେ ଯଦି ଅଫିସ୍ କାମ ରହୁଛି, ତାହେଲେ ସେଠି ପଢ଼ାଇବ କିଏ? ଏଇଟା ପ୍ରଶ୍ନ ସୃଷ୍ଟି ହେଇଛି। ସେଥିପାଇଁ ଗ୍ରାମବାସୀ ତାଲା ପକାଇଛନ୍ତି। କେଉଁଠି ଛାତ୍ରଛାତ୍ରୀ ପଢ଼ି ପାରୁନାହାନ୍ତି, ତାଙ୍କର ଶିକ୍ଷକ ଅଭାବ, ତାଲା ପଡ଼ୁଛି, ତ ସରକାର ନିଯୁକ୍ତି ଦେଉନାହାନ୍ତି। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର କେତେଟା ରହିଛି ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଯେଉଁମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି, ରାଲି କରୁଛନ୍ତି, ତାଙ୍କର ପ୍ୟାଡ୍ ପ୍ରସ୍ତୁତ କରିଛନ୍ତି। ଆମେ ସେ ରିଗାର୍ଡ଼ିଂ ଦେଖିନେବା ଅପଡ଼େଟ୍। ଦେଖନ୍ତୁ, ଏ ରହିଛି ଆପଣଙ୍କର ଭଦ୍ରକ ଆସୋସିଏସନ୍, ତାଙ୍କର ମିଟିଂ ହେବାକୁ ଯାଉଛି, ସେ ରିଗାର୍ଡ଼ିଂ ସେମାନେ ଗୋଟେ ପତ୍ର ପ୍ରକାଶ କରିଛନ୍ତି। ଆପଣ ନମ୍ବର ବି ଦେଖିପାରୁଥିବେ, president, then vice president, secretary, ସମସ୍ତ ନମ୍ବର ଅଛି, ଆପଣ କ'ଣ କରିପାରିବେ। ସେମାନେ 31 ତାରିଖ ଦିନ, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ଦିନ 9ଟା ସମୟରେ ମିଟିଂ କରୁଛନ୍ତି। ଆପଣ ସେଠି ଯୋଗଦାନ କରନ୍ତୁ ବହୁଳ ଭାବରେ ଏବଂ ଆପଣଙ୍କର ଯେଉଁ କେଉଁ ଦିନ ରାଲି କରିବେ, କେମିତି କଲେକ୍ଟରଙ୍କୁ ମେମୋ ଦେବେ, ରାଲି ଦିନ ହିଁ ଦେବେ ଏବଂ ଏସ୍ପିଙ୍କଠୁ ପରମିସନ୍ ଆଣିବେ ରାଲି ପାଇଁ, ସେଇଟା ଆପଣ ଚିନ୍ତା କରନ୍ତୁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ପୁରୀରେ ଆଜି ବହୁମାତ୍ରାରେ ଯୋଗଦାନ ପାଇଁ ମାନେ ସେ ଅନୁରୋଧ କରୁଛନ୍ତି, ସଭା ସେମାନେ ଆୟୋଜନ କରିଛନ୍ତି ଆଜି ଦିବା 10 ଘଟିକା ସମୟରେ, ଆପଣ ଯାଆନ୍ତୁ, ଯୋଗ ଦିଅନ୍ତୁ। ଦେନ୍ ନୂଆପଡ଼ା ଦେଖନ୍ତୁ ରହିଛି ଆପଣଙ୍କର 29/10/2019 ତାରିଖ ଦିନ ଲେଟର୍ ରହିଛି ଏବଂ ଦେଖନ୍ତୁ, ଭାରପ୍ରାପ୍ତ ଅଧିକାରୀ ନୂଆପଡ଼ା ଯେଉଁ ରହିଛନ୍ତି ଏସ୍ପି, ତାଙ୍କୁ ଦେଇଛନ୍ତି। ନୂଆପଡ଼ା କନିଷ୍ଠ ଆଶାୟୀ ଶିକ୍ଷକ ସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ ରାଲି ସୁରକ୍ଷା ନିମିତ୍ତ ଦରଖାସ୍ତ। ଦେଖନ୍ତୁ, ସେମାନେ 30 ତାରିଖ ଅର୍ଥାତ୍ ଆଜିର ଦିନରେ ସେମାନେ ରାଲି କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଭିଜୁଆଲ୍ ଆସେ, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖିପାରୁଥିବେ, ଏ ରହିଛି ନୂଆପଡ଼ାର ତାଙ୍କ ସାଇନ୍ ରହିଛି ଏବଂ ନୂଆପଡ଼ା ଚାଲିବା ପାଇଁ ଏଇଟା ରହିଛି ଆପଣଙ୍କୁ ଆହ୍ୱାନ। ଆପଣ ଯାଆନ୍ତୁ ନିଶ୍ଚିତ ଭାବରେ ଏବଂ ଏଠି ଭେନ୍ୟୁ ବି ଦିଆହେଇଛି, ଆପଣ ଯାଇକି ସେଠି ଯୋଗ ଦିଅନ୍ତୁ। ଆପଣଙ୍କର ମିନି ଷ୍ଟାଡ଼ିୟମ୍ ଠାରୁ ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ସେମାନେ ଶାନ୍ତିପୂର୍ଣ୍ଣ ରାଲି କରିବେ, ଆପଣ ସେଠି ଯୋଗ ଦିଅନ୍ତୁ। ଦେନ୍ ଏ ରହିଛି ଆପଣଙ୍କର ନୟାଗଡ଼ ଆଶାୟୀ ଶିକ୍ଷକ ସଂଘ ଏବଂ ସେମାନଙ୍କର ଯେଉଁ ନୋଟିସ୍ ଆଧାରରେ ଆମର ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବୁଲ୍ ଜେଟିଏ ଗଠନ କରାଯାଇଛି। ସଭାପତି ରହିଛନ୍ତି, ନମ୍ବର ଦିଆହେଇ, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ। ଏବଂ ଏହି ସନ୍ଦର୍ଭରେ 27/10/2019 ତାରିଖ ଦିନ ପ୍ରତାପ ପ୍ରସାଦ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ନିଷ୍ପତ୍ତି ଅନୁସାରେ ଆସନ୍ତା 4/11/2019 ତାରିଖ ଦିନ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାଯିବ, ଯାହାକି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ନିମନ୍ତେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯିବ। ନୟାଗଡ଼ ଜିଲ୍ଲାରେ ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକଙ୍କୁ ସବିନୟ ଅନୁରୋଧ, ଉକ୍ତ ଦିନ ଦିବା 9ଟା 30 ଘଟିକାରେ ଯଥାସ୍ଥାନରେ ଉପସ୍ଥିତ ରହି କାମ କରିବେ। ଏବଂ ଯାହା ହେଉ, ଆମକୁ ଧନ୍ୟବାଦ ଦେଇଛନ୍ତି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ଅନନ୍ତ sir, thank you, thank you Nayagarh RJT association. Okay, ତାଙ୍କ ନମ୍ବର ରହିଛି, ଆପଣ କ'ଣ କରନ୍ତୁ। ଦେନ୍ ନୟାଗଡ଼ ଚାଲ ରହିଛି, ଏଇଟା ରହିଛି ଆପଣ ତାଙ୍କର ଡାକରା ରହିଛି, ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଦେଖେଇଦେବି, ହିନ୍ଦୀ ସାଂସ୍କ୍ରିଟ ପିଲାମାନେ ସେମାନେ ବି ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ସେମାନଙ୍କ ରାଲିର ଗୋଟେ ଝଲକ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖିନେବେ, ଭୁବନେଶ୍ୱରରେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଯେଉଁ ରାଲି କରୁଛନ୍ତି, ଆପଣ ମୁଁ କହି ରଖିବାକୁ ଚାହିଁବି, ନବରଙ୍ଗପୁର ଆପଣ କରିସାରିଛନ୍ତି ରାଲି ଏବଂ ତା ସହିତ ଆପଣ କରିସାରିଛନ୍ତି ବଲାଙ୍ଗୀର ପିଲା ରାଲି କରିସାରିଛନ୍ତି। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ରାଲି କରିସାରିଛନ୍ତି ତାର ଗୋଟେ ୱିକ୍ ବା ଗୋଟେ ୱିକ୍ ଛାଡ଼ିକି ଆପଣ ଯାଆନ୍ତୁ ପୁଣି କଲେକ୍ଟର ଅଫିସକୁ। ଦେନ୍ ସେଠି ଆପଣ ଗୋଟେ, ସମସ୍ତେ ନୁହେଁ, କିଛି ଜଣ ଯାଆନ୍ତୁ ଏବଂ ଗୋଟେ ରିମାଇଣ୍ଡର ଦିଅନ୍ତୁ ଯେ ଆମେ ଏଇଟା ଦେଇଥିଲୁ, ଏଇ ଦାବି ଦେଇଥିଲୁ, ତାର କ'ଣ କାର୍ଯ୍ୟକାରୀ କରାଗଲା, ତାପରେ ପରବର୍ତ୍ତୀ କ'ଣ କାର୍ଯ୍ୟକାରୀ କରାଗଲା ଏବଂ ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ରିମାଇଣ୍ଡର 1, ଦେନ୍ ରିମାଇଣ୍ଡର 2 ପ୍ରତି ୱିକ୍ରେ ଯାଇ ଦିଅନ୍ତୁ, ତାର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ବର୍ତ୍ତମାନ ଯିବି, ଦେଖେଇଦେବି ଆପଣଙ୍କୁ ଭିଜୁଆଲଟି, ଦେନ୍ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ ଦେଖିବା।
ଆସିନଥିଲେ ବା।